ବନ୍ଧୁଗଣ, ନୂଆ ମାସ ଆସିଲେ ଆମ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ନିଶ୍ଚୟ ରୂପରେ ଆସିଥାଏ ଯେ ଏହି ମାସ ଆମ ପାଇଁ କେମିତି ରହିବ, ଭାଗ୍ୟ ସାଥ ଦେବ କି ନାହିଁ, ଧନ, ଚାକିରି, ବ୍ୟବସାୟ ଓ ପାରିବାରିକ ଜୀବନରେ କେମିତି ପରିବର୍ତ୍ତନ ଆସିବ। ତେଣୁ ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଏହି ଭିଡ଼ିଓଟିକୁ ଆପଣ ବହୁତ ଧ୍ୟାନର ସହିତ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଆବଶ୍ୟକ ଅଟେ। ଆଜି ଆପଣ ଜାଣିବେ ଯେ କେମିତି କଟିବ କନ୍ୟା ରାଶିର ମାର୍ଚ୍ଚ ମାସ 2026। ଏହି ମାସରେ ଆପଣଙ୍କ ଭାଗ୍ୟ କେତେ ଶକ୍ତିଶାଳୀ ରହିବ, ଚାକିରି ଓ ବ୍ୟବସାୟରେ କ'ଣ ପରିବର୍ତ୍ତନ ଆସିବ, ଧନ ଆସିବ ନା ଆପଣଙ୍କର ଖର୍ଚ୍ଚ ବଢ଼ିବ, ପରିବାର ଓ ପ୍ରେମ ଜୀବନ ଆପଣଙ୍କର କେମିତି ରହିବ, ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ, ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ତା ସହିତ ଏହି ମାସରେ କନ୍ୟା ରାଶିର ଲୋକମାନେ କେଉଁ ଭୁଲ ଗୁଡ଼ିକ କରିବା ଉଚିତ ନୁହେଁ ଓ କେଉଁ ସରଳ ଉପାୟ ବା ପ୍ରତିକାର ଗୁଡ଼ିକ କରିଲେ ଆପଣଙ୍କର ଭାଗ୍ୟ ଶକ୍ତିଶାଳୀ ହେବ, ତାହା ମଧ୍ୟ ଆପଣ ଜାଣିବା ପାଇଁ ପାଇବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, କାରଣ ଶେଷରେ ଆମେ କହିବୁ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ବିଶେଷ ଉପାୟ ବା ପ୍ରତିକାର, ଯାହା କରିଲେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହି ମାର୍ଚ୍ଚ ମାସ କନ୍ୟା ରାଶିର ଲୋକମାନଙ୍କ ପାଇଁ କିପରି ରହିବ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତ ବନ୍ଧୁଗଣ, ମାର୍ଚ୍ଚ ମାସ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଧାରଣତଃ ମିଶ୍ରିତ ଫଳ ନେଇକରି ଆସିବ। ଏହି ମାସରେ କେତେକ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିପାରେ, ଯେଉଁଥିରେ ଆପଣ ନୂତନ ସୁଯୋଗ ଓ ସଫଳତାର ଅନୁଭବ କରିପାରିବେ। କିନ୍ତୁ ଆଉ କେତେକ ସମୟରେ ଅଳ୍ପ ସମସ୍ୟା ବା ବାଧା ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ। ସେଥିପାଇଁ ଏହି ମାସରେ ଧୈର୍ଯ୍ୟ ଓ ସତର୍କତାର ସହିତ ରହିବା ଏହା ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ଏହି ସମୟରେ ଆପଣ ଯଦି ନିଜ କାମକୁ ଧ୍ୟାନ ଦେଇ ଭଲ ଭାବେ ଯୋଜନା କରି କାମ କରିବେ, ତେବେ ଅନେକ କ୍ଷେତ୍ରରେ ଭଲ ଫଳ ମିଳିବ ଆପଣଙ୍କୁ। କେତେକ ଦିନରେ ମଧ୍ୟ ଆପଣଙ୍କର ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ ଓ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଏହି ମାସରେ କେବେ କେବେ ଛୋଟ ଛୋଟ କଥାକୁ ନେଇ ଚିନ୍ତା ବା ମନ ଅଶାନ୍ତ ହୋଇପାରେ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରି ଏବଂ ସଠିକ୍ ନିଷ୍ପତ୍ତି ନେବା ବହୁତ ଜରୁରୀ। ଯଦି ଆପଣ ଜଲ୍ଦି ଜଲ୍ଦିରେ କୌଣସି ବି କାମ କରିଦେବେ, ତେବେ ପରେ ଅନୁତାପ ଆପଣଙ୍କୁ ହୋଇପାରେ। ସମଗ୍ର ଭାବରେ କହିବା ପାଇଁ ଗଲେ, ମାର୍ଚ୍ଚ ମାସରେ କନ୍ୟା ରାଶିର ଲୋକମାନେ ଯଦି ପରିଶ୍ରମ ଓ ଧୈର୍ଯ୍ୟ ରଖି କାମ କରିବେ, ତେବେ ଧୀରେ ଧୀରେ ସଫଳତା ମିଳିପାରେ ଓ ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। ମାର୍ଚ୍ଚ ମାସ କନ୍ୟା ରାଶିର ଲୋକମାନଙ୍କ ପାଇଁ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ କିଛି ନୂତନ ପରିବର୍ତ୍ତନ ନେଇକି ଆସିପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଏହି ମାସରେ କିଛି ନୂତନ ଦାୟିତ୍ୱ ଓ କାମର ଚାପ ଆପଣମାନଙ୍କର ପାଖରେ ବଢ଼ିପାରେ। ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ଦେଇପାରନ୍ତି। ଯଦି ଆପଣ ଏହି କାମ ଗୁଡ଼ିକୁ ଧୈର୍ଯ୍ୟ ଓ ନିଷ୍ଠାର ସହିତ କରିବେ, ତେବେ ଆପଣଙ୍କ କାମର ପ୍ରଶଂସା ଆପଣଙ୍କୁ ମିଳିପାରେ ଓ ଭବିଷ୍ୟତରେ ଉନ୍ନତିର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। କେତେକ ଲୋକଙ୍କ ପାଇଁ ଏହି ମାସରେ ଚାକିରି ସମ୍ପର୍କିତ ଭଲ ସମ୍ବାଦ ମଧ୍ୟ ଆସିପାରେ। ଏହା ସହିତ ପଦରେ ଉନ୍ନତି ହେବା ବା ଆପଣଙ୍କୁ କୌଣସି ନୂତନ ସୁଯୋଗ ପ୍ରାପ୍ତି ହେବା ଭଳି ସୁଯୋଗ ମଧ୍ୟ ମିଳିପାରେ। କିନ୍ତୁ କାର୍ଯ୍ୟସ୍ଥଳରେ କେବେ କେବେ ସହକର୍ମୀମାନଙ୍କ ସହ ଛୋଟ ଛୋଟ ମତଭେଦ ହୋଇପାରେ। ସେଥିପାଇଁ ଆପଣ ଶାନ୍ତ ଓ ସାବଧାନ ରହିବା ଉଚିତ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆପଣମାନଙ୍କ ପାଇଁ ଏହି ମାସ ନୂତନ ଯୋଜନା ଓ ନୂତନ ସମୟ ନେଇକି ଆସିପାରେ। ଆପଣ ନୂତନ ଧାରଣା ବା ଯୋଜନା ଉପରେ କାମ କରିପାରନ୍ତି, ଯାହା ଆଗାମୀ ସମୟରେ ଆପଣଙ୍କୁ ଲାଭ ଦେଇପାରେ। କିନ୍ତୁ ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବେ ଭାବିବା ଓ ପରାମର୍ଶ ନେବା ଆବଶ୍ୟକ, କାରଣ ତରତରିଆ ଭାବରେ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରେ। ସମଗ୍ର ଭାବରେ କହିଲେ, ଯଦି କନ୍ୟା ରାଶିର ଲୋକମାନେ ଏହି ମାସରେ ଧୈର୍ଯ୍ୟ, ପରିଶ୍ରମ ଓ ବୁଦ୍ଧିମତାର ସହିତ କାମ କରିବେ, ତେବେ ଚାକିରି ଓ ବ୍ୟବସାୟ ଦୁଇଟିରେ ମଧ୍ୟ ଆପଣଙ୍କର ଧୀରେ ଧୀରେ ଭଲ ଫଳ ଆପଣଙ୍କୁ ମିଳିପାରେ। ଧନ ଓ ଅର୍ଥନୈତିକ ଦୃଷ୍ଟିରୁ ମାର୍ଚ୍ଚ ମାସ କନ୍ୟା ରାଶିର ଲୋକମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ନେଇକି ଆସିପାରେ। ଏହି ମାସରେ ଆପଣଙ୍କ ଆୟ ଥିଲେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିପାରେ। ଘରୋଇ କାମ, ପାରିବାରିକ ଦାୟିତ୍ୱ ବା କିଛି ଅପରିହାର୍ଯ୍ୟ କାରଣରୁ ଅଚାନକ ଖର୍ଚ୍ଚ ହୋଇପାରେ। ଏହି ସମୟରେ ଧନ ବ୍ୟବହାର କରିବା ବେଳେ ସତର୍କ ଓ ବୁଦ୍ଧିମତା ସହିତ ନିଷ୍ପତ୍ତି ନେବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ଅନାବଶ୍ୟକ ଜିନିଷରେ ଅଧିକ ଖର୍ଚ୍ଚ କରିବେ, ତେବେ ପରେ ଅର୍ଥନୈତିକ ଚାପ ଆପଣ ଅନୁଭବ କରିପାରନ୍ତି। ସେଥିପାଇଁ ଏହି ମାସରେ ଅପରିହାର୍ଯ୍ୟ ନୁହେଁ ଏମିତି ଖର୍ଚ୍ଚ ରୋକିବା ଓ ଧନ ସଞ୍ଚୟ କରିବା ଉପରେ ଆପଣଙ୍କୁ ଅଧିକ ଧ୍ୟାନ ଦେବା ଭଲ ଆପଣଙ୍କ ପାଇଁ ରହିବ। କେତେକ ଲୋକମାନେ ଏହି ମାସରେ ସେମାନଙ୍କର ପୁରୁଣା ଅଟକି ରହିଥିବା ଟଙ୍କା ଗୁଡ଼ିକ ଫେରି ପାଇବାର ମଧ୍ୟ ସମ୍ଭାବନା ରହିପାରେ, ଯେଉଁଦ୍ୱାରା ଆପଣଙ୍କର ଅର୍ଥନୈତିକ ଅବସ୍ଥା କିଛି ମାତ୍ରାରେ ଭଲ ହୋଇପାରେ। କିନ୍ତୁ ବଡ଼ ନିବେଶ କିମ୍ବା ଧନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଭାବିବା ଓ ଅଭିଜ୍ଞ ବ୍ୟକ୍ତିମାନଙ୍କର ପରାମର୍ଶ ନେବା ଉଚିତ। ସମଗ୍ର ଭାବରେ କହିଲେ, ମାର୍ଚ୍ଚ ମାସରେ କନ୍ୟା ରାଶିର ଲୋକମାନେ ଯଦି ଧନକୁ ସଠିକ୍ ଭାବରେ ବ୍ୟବସ୍ଥାପକ କରିବେ ଓ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ରୋକିବେ, ତେବେ ଅର୍ଥନୈତିକ ସ୍ଥିତି ଧୀରେ ଧୀରେ ସ୍ଥିର ରହିବ। ପ୍ରେମ ଓ ପାରିବାରିକ ଜୀବନ ଦୃଷ୍ଟିରୁ ମାର୍ଚ୍ଚ ମାସ କନ୍ୟା ରାଶିର ଲୋକମାନଙ୍କ ପାଇଁ ସାଧାରଣତଃ ଭଲ ଓ ଶାନ୍ତିପୂର୍ଣ୍ଣ ରହିବ। ଏହି ସମୟରେ ପାରିବାରିକ ସଦସ୍ୟମାନଙ୍କ ସହ ଆପଣଙ୍କ ସମ୍ପର୍କ ଭଲ ରହିବ ଓ ଘରେ ଖୁସିର ପରିବେଶ ଦେଖାଦେବ। ପରିବାରର ବଡ଼ମାନଙ୍କର ଆଶୀର୍ବାଦ ଓ ପରାମର୍ଶ ଆପଣଙ୍କୁ ଅନେକ କାମରେ ସହାୟତା କରିପାରେ। ଏହି ମାସରେ ଆପଣ ପରିବାରର ସହ ଅଧିକ ସମୟ ବିତାଇବାର ସୁଯୋଗ ପାଇପାରନ୍ତି, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିପାରେ। କେତେକ ଘରେ କୌଣସି ଶୁଭ କାର୍ଯ୍ୟ ବା ଖୁସିର ଖବର ମଧ୍ୟ ଆସିପାରେ, ଯାହାଦ୍ୱାରା ଘରର ପରିବେଶ ଆହୁରି ଖୁସିପୂର୍ଣ୍ଣ ହୋଇପାରେ। ଦମ୍ପତିମାନଙ୍କ ପାଇଁ ମଧ୍ୟ ଏହି ସମୟ ସାଧାରଣତଃ ଭଲ ରହିବ। ଆପଣମାନଙ୍କ ମଧ୍ୟରେ ପ୍ରେମ, ବୁଝାମଣା ଓ ସମ୍ମାନ ବଢ଼ିବ। କିନ୍ତୁ କେବେ କେବେ ଛୋଟ ଛୋଟ କଥାକୁ ନେଇ ମତଭେଦ ମଧ୍ୟ ହୋଇପାରେ। ସେଥିପାଇଁ ଧୈର୍ଯ୍ୟ ରଖି ଜଣେ ଅନ୍ୟ ଜଣଙ୍କୁ ବୁଝିବା ଅତ୍ୟନ୍ତ ଦରକାର। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ଆପଣମାନଙ୍କ ପାଇଁ ଏହି ମାସରେ ସମ୍ପର୍କ ଆହୁରି ଭଲ ହୋଇପାରେ। ଯଦି ଆପଣ ନିଜ ଜୀବନସାଥୀଙ୍କ ସହ ସତ୍ୟ ଓ ବିଶ୍ୱାସର ସମ୍ପର୍କ ରଖିବେ, ତେବେ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାର୍ଚ୍ଚ ମାସ କନ୍ୟା ରାଶିର ଲୋକମାନଙ୍କ ପାଇଁ ଅଳ୍ପ ସାବଧାନ ରହିବା ସମୟ ଅଟେ। ଏହି ମାସରେ କାମର ଚାପ ଓ ଦୈନିକ ଜୀବନ ବ୍ୟସ୍ତତା କାରଣରୁ କେବେ କେବେ ମନୋଚାପ ବା କ୍ଳାନ୍ତ ଅନୁଭବ ଆପଣ କରିପାରନ୍ତି। ସେଥିପାଇଁ ଅଧିକ ଚିନ୍ତା କରିବା ମଧ୍ୟ ଠିକ୍ ନୁହେଁ ଏବଂ ମନରେ ଅନାବଶ୍ୟକ ଭାବନା ଗୁଡ଼ିକ ମଧ୍ୟ ଭାବିବା ଠିକ୍ ନୁହଁ। ଯଦି ଆପଣ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରିବେ, ତେବେ ଛୋଟ ଛୋଟ ସମସ୍ୟା ଯଥା ଥକାପଣ, ଥଣ୍ଡା କାଶ ବା ପେଟ ସମସ୍ୟା ହୋଇପାରେ। ସେଥିପାଇଁ ଏହି ମାସରେ ନିଜର ସ୍ୱାସ୍ଥ୍ୟ ଉପରେ ଅଳ୍ପ ଧ୍ୟାନ ଦେବା ଭଲ। ନିୟମିତ ବ୍ୟବସାୟ କ୍ଷେତ୍ରରେ ଆପଣ କାର୍ଯ୍ୟ କରିକି ଟିକିଏ ଥକାପଣ ଅନୁଭବ କରିପାରନ୍ତି। ସେଥିପାଇଁ ନିୟମିତ ଭାବରେ ବ୍ୟାୟାମ କରନ୍ତୁ, ପ୍ରାତଃ ସମୟରେ ଟିକିଏ ଚଲାବୁଲା କରନ୍ତୁ, ଯୋଗ କରିବା ଅଭ୍ୟାସ କରନ୍ତୁ। ଏହାପରେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଶରୀରକୁ ସୁସ୍ଥ ଓ ସକ୍ରିୟ ରଖିବା ପାଇଁ। ଏହା ସହିତ ସଠିକ୍ ସମୟରେ ଖାଦ୍ୟ ଖାଇବା ଓ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବା ମଧ୍ୟ ବହୁତ ଜରୁରୀ ଅଟେ।
ଯଦି ଆପଣ ଏହି ମାସରେ ସଠିକ୍ ଦୈନିକ ଅଭ୍ୟାସ, ସଠିକ୍ ଖାଦ୍ୟ ଓ ପର୍ଯ୍ୟାପ୍ତ ବିଶ୍ରାମ ନେବେ, ତେବେ ଅଧିକାଂଶ ସମୟ ସ୍ୱାସ୍ଥ୍ୟ ଭଲ ରହିବ ଓ ଆପଣ ନିଜ କାମକୁ ଉତ୍ସାହର ସହିତ କରିପାରିବେ। ତେବେ ଯେପରିକି ମୁଁ ଆପଣଙ୍କୁ କହିଥିଲି, ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ କିଛି ସରଳ ଓ ପ୍ରତିକାର ରହିଛି। ତାହା ହେଉଛି, କନ୍ୟା ରାଶିର ଲୋକମାନେ ମାର୍ଚ୍ଚ ମାସରେ ପ୍ରତି ବୁଧବାର ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ, ଦୁବ ଘାସର ଅର୍ପଣ କରନ୍ତୁ। ଏହା କଲେ ଜୀବନର ବାଧା ଦୂର ହେବ ଓ ଭାଗ୍ୟ ଆପଣମାନଙ୍କର ମଜବୁତ ହେବ। ତେବେ ବନ୍ଧୁଗଣ, ଏହା ଥିଲା କନ୍ୟା ରାଶିର ମାର୍ଚ୍ଚ ମାସ 2026ର ମାସିକ ରାଶିଫଳ। ଆଶା କରୁଛୁ ଏହି ସୂଚନା ଆପଣଙ୍କୁ ନିଜ ଜୀବନରେ କିଛି କଥା ବୁଝିବାରେ ସହାୟତା କରିଥିବ। ମନେ ରଖନ୍ତୁ, ରାଶିଫଳ ଆମକୁ କେବଳ ଏକ ସଂକେତ ଦେଇନଥାଏ, ବରଂ ଯଦି ଆପଣ ଏହି କଥାର ପାଳନ କରିବେ, ତେବେ ଆପଣ ଆପଣଙ୍କ ଜୀବନରେ ପରିଶ୍ରମ, ଧୈର୍ଯ୍ୟ ଓ ସକାରାତ୍ମକ ଚିନ୍ତାଧାରା ସହିତ ଜୀବନରେ ଆଗକୁ ବଢ଼ିବା ଏବଂ ଅନେକ ସମସ୍ୟା ଗୁଡ଼ିକୁ ସହଜରେ ଆପଣ ଜୟ କରିପାରିବେ। ଯଦି ଆପଣ କନ୍ୟା ରାଶିର ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ ଜୟ ଶ୍ରୀ ଗଣେଶ ଏବଂ ଆମକୁ କୁହନ୍ତୁ ଆପଣଙ୍କର ଅନୁଭବ କେମିତି ରହିଲା। ଏହି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମର ଚ୍ୟାନେଲ୍ ଓଡ଼ିଆ ଶାସ୍ତ୍ରକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ସହିତ ବେଲ୍ର ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ ରାଶିଫଳର ଭିଡ଼ିଓ ଆପଣଙ୍କ ପାଖରେ ସବୁଠାରୁ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।